ଏମଜି ଫାର୍ମିଂକେ ଆପଣମାନକେ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଦେଖନ୍, ପୁରା ଆଜି ଫେର୍ ସବୁଦିନିଆ ଭଳିଆ ଫେର୍ ବରବଟି ବେରକେ ଆମେ ସେ ବରବଟି ଟୋଲି ଆସିଯାଇଛୁ। ଆର୍ ଆଜ ଆମର୍ ମୋଟର ବି ପୁରା ବନ୍ଦ ହେଇଯାଇଛେ, ଆଜି ନେଇ ଚଲାବାର୍ ନା, ବନ୍ଦ ଅଛେ। ଆଜ ପେନ୍ ଦେବାଟା ଆମର୍ ସରିଯାଇଛେ ପୁରା। ତ ଆଜ ଟିକେ ଟିକେ ବର୍ଷା ହେଇଛେ ଆମର୍ ଆଡ଼େ, ଆରୁ ମୌସମୀ ମଧ୍ୟ ବହୁତ ଭଲ୍ ଲାଗୁଛେ, ବହୁତ ଧୁକୁଛେ ପୁରା। ଆରୁ ଯାହା ଜଣା ପଡୁଛେ ବର୍ଷା ହେବାର ସମ୍ଭାବନା ଅଛେ। ଆର୍ ଆଜ ମଧ୍ୟ ଆମର୍ ବରବଟିଟା ପୁରା ଟୋଲବା କାମ ଚାଲିଛେ, ପୁରା ଚାର୍ ଜଣ ଟୋଲୁଛନ୍। ତ ଆଜି ଆମେ କେତେ ଟୋଲି ପାରମା, ଚାଲ ଦେଖମା। ତ ଆଜ ଟିକେ ଲେଟ୍ ହେଇଛେ, ପୁରା କାଫି ଟାଇମ୍ ହେଇଗଲା ନା, ପାଖ 5 ବାଜି ଯାଇଛେ। ତ ଆମକେ ଗୋଟେ ଅର୍ଡ଼ର ଅଛେ ପହରି ଘର, ଯେନ୍ତାକି 60 କେଜି ବରବଟି ଦେବା ଲାଗି। ତ ଯେନ୍ତା କରିବି 60 କେଜି ଟୋଲବାକେ ହିଁ ପଡ଼ବା। ତ କାଟା 2 ଏକର ନା ବରବଟି ଚାଷ ଅଛି ବଜେ ନିଶ୍ଚିତ ଭାବରେ ଯେନ୍ତାକି ସବୁଦିନ ଏକା ଟୋଲି ଆସବାକେ ପଡ଼ୁଛେ। ଧରିନିଅ ଗୋଟେ ଦିନ ଯଦି ଟୋଲି ନେଇ ଆସବ ବେଲେ ଗୋଟେ ଦିନର ପୁରା ଯେନ୍ତା 70-80 କେଜି ପୁରା ଲସ୍ ହେଇଯାସି। ତ ସେଥିର୍ ଲାଗି ଡେଲି ଆସିକରି ଟୋଲବାକେ ପଡ଼ୁଛେ। ତ ଚାଲନ୍ ଦେଖମା ଆଜି କେତେ ଟୋଲି ପାରୁଛୁଁ। ତ ଇଟା ଦେଖନ୍, ସେ ମୋଟର ପୁରା ଯେନ୍ତାକି କାଲି ପରଦିନ 4 ଦିନ ଲଗାତାର ପୁରା କଣ୍ଟିନ୍ୟୁ ଚାଲିଲା। ତାପରେ ଆମେ ଆଜି ବନ୍ଦ କରିଦେଇଛୁଁ। ଟିକେ ଟିକେ ବର୍ଷା ମଧ୍ୟ ହେଲା। ବର୍ଷା ହେଲା ପରେ ଆମେ ତାକେ ଢାକି ଦେଇଛୁଁ ଜରି ସାହାଯ୍ୟନେ ଯେନ୍ତାକି। ଆର୍ ନିଶ୍ଚିତ ଭାବରେ ପୁରା ଦେଖନ୍ ସବୁଆଡ଼େ ଯେନ୍ତାକି ଯେନ୍ ତରବୁଜା ବୁନ୍ଦ ଅଛି ପୁରା ଯେନ୍ତା ଧୁକଲା ଆରୁ ବର୍ଷା ହେବାର କାରଣରୁ ଦେଖ ଉଲ୍ଟି ଯାଇଛେ ବୁନ୍ଦ ମାନେ, ସିଆଡ଼େ ସେ ଇଆଡ଼େ ସିଆଡ଼େ ବିଚି ହେଇକରି ରହିଯାଇଛେ। ଦେଖନ୍ ସବୁ ଏଇଟା ଦେଖନ୍, ସବୁ ତରବୁଜର ତାର ଯେନ୍ ତାର ଡିର୍ ମାନେ ଦେଖନ୍, ପୁରା ସବୁଆଡ଼େ ପୁରା ଏ ଭଲିଆ ପୁରା ଦେଖନ୍, ପୁରା ଲେହେଟି ଲେହେଟି ଯାଇଛେ। ଏଇଟା ଦେଖନ୍, ପୁରା ସବୁଆଡ଼େ ଭଲିଆ ହେଇଛେ। ଆର୍ କାଫି ପୁରା ଧୁକୁଛେ, ମାତ୍ର ବର୍ଷା ହେବାର ସମ୍ଭାବନା ଅଛି। ଆରୁ ସବୁଆଡ଼େ ପୁରା ଯେନ୍ତା ମେଘାଚ୍ଛନ୍ନ ଦେଖାଯାଉଛେ ପୁରା। ବର୍ଷା ତ ହେବାର କଥା, ଯାହା ଅନୁମାନ କରାଯାଉଛି ବର୍ଷା ହେଇପାରେ। ବର୍ଷା ହେଲା ପରେ ଆମକେ ଲାଭ ହେ କେନ୍ତା କହ ତ? ଦେଖନ୍, ଆମକେ ପାଣିର ପୁରା ଯେନ୍ତାକି ଦରକାର ପଡୁଛେ। ଆର୍ 4 ଦିନ ଆମେ ପାଏନ୍ ମଧ୍ୟ ପୁରା ଦେଇଛୁଁ। ଆର୍ ତାର୍ ଉପରେ ଯଦି ଫେର୍ ଗୋଟେ ବର୍ଷା ଯଦି ହେଇଗଲା ବେଲେ ଯେନ୍ତାକି ଖୁବ୍ ଦିନ ପର୍ଯ୍ୟନ୍ତ ପୁରା ତାର୍ ଯେନ୍ ଓଲଟା ପୁରା ରହିପାରବା। ଆର୍ ବୁନ୍ଦକେ ବହୁତ ଏନ୍ତା ପାଏନ୍ର ଦରକାର ନାଇଁ ପଡ଼େ। ତ ନିଶ୍ଚିତ ଭାବରେ ଯଦି ବର୍ଷା ହେଲା ପରେ ଆମକେ ଲାଭ ହେବା। ତ ଯେନ୍ ଭାଇମାନେ ପିଆଜର ଚାଷ କରିଛନ୍ତି, ତ ସେମାନକେ ଟିକେ ଅସୁବିଧା ହେଇପାରେ, କାଁ ଯେ ବେଲେ ପିଆଜ ବର୍ଷା ହେଲା ପରେ ଟିକେ ତାର୍ ଗ୍ରୋଥଟା କମି ଯାଇଥିସି। ଆରୁ ଯାହା ବି ଯଦି କରାକୁରି ଯଦି ବର୍ଷିଗଲା ପରେ ହେଲା ପିଆଜଟା ଯେନ୍ଟା ବସି ଆସୁଛେ, ସେ ପିଆଜଟା ପୁରା କୁହି ଯାଇଥିସି ପୁରା, ଯେନ୍ତାକି ବହୁତ ଦିନ ପର୍ଯ୍ୟନ୍ତ ରଖି ନେଇ ହେ, ଜଲ୍ଦି ଜଲ୍ଦି ସଢ଼ି ଯାସି। ତ ପିଆଜ ଚାଷ ମାନକେ ଟିକେ ଡେଞ୍ଜର ତ ବର୍ଷା ହେଇକରି କରା ହେଇଗଲା ପରେ। ତ ଇ ଏରିଆ ନେ ଦେଖନ୍, ପୁରା ଏଇଟା ସବୁ ବରବଟି ଲଗା ହେଇଛେ। ତ ବର୍ଷା ହେଲା ପରେ ଯେନ୍ତାକି ଆମକେ ଆର୍ ପାଏନ୍ ଦେବାର୍ ନାଇଁ ପଡ଼େ। ତ ବରବଟିକେ ଲଗେଇ କରି ପାଏନ୍ ଦେବାର୍ ପଡ଼ିଥିସି। ତ ତାର୍ ଉପରେ ଯଦି ବର୍ଷା ହେଇଗଲା ପରେ ପୁରା ସେ ତାର୍ ସୁକେ ଆଙ୍କରି ଯିବା, ତ ପାଏନ୍ ଦେବାର୍ ନାଇଁ ପଡ଼େ। ଆର୍ ତାର୍ ଆଗେ ଦେଖନ୍, ପୁରା ଏଜ୍ ମଧ୍ୟ ପୁରା ଚାର୍ ଜଣ ପୁରା ବରବଟି ଟୋଲୁଛନ୍ ଏଇଟା ଦେଖନ୍। ତ ମୁଇଁ ପାଖକେ ଯିବି, ଆଜ ମଧ୍ୟ ଟୋଲା ଯାଉଛେ ବରବଟି। ତ ଚାଲନ୍ ଦେଖମା ଆଜି ଆମେ ଫେର୍ କେତେ ବରବଟି ଟୋଲି ପାରମା। ଆଜ ବି ଦେଖନ୍ ଟୋଲା ହଉଛେ ବରବଟି, ଆର୍ ମଝି ମଝି ଗଦା ହଉଛେ ବରବଟି। ତ ଏ 60 କେଜି ଯେନ୍ତା କରି ବି ଟୋଲବାକେ ପଡ଼ବା ନା, ସେ ପହରି ଘର ଅର୍ଡ଼ର ଦେଇ ଦେଇଛ। ଆର୍ ବରବଟି ସବୁଆଡ଼େ ଇଏ ଅଛି। ଦେଖନ୍, ବରବଟି ଇଟା ସବୁ ଟୋଲା ହଉଛେ। ତ ଆଜ୍ ଟୋଲି ପାରମୁ କି ନାଇଁ ପାରୁ 60 କେଜି, ଚାଲ ଦେଖନ୍। ଏ ବରବଟି ଦେଖନ୍, ଏଇଟା କେନ୍ତା ଫଲିଛି ଦେଖ, ସବୁଆଡ଼େ ପୁରା ଫଲିଛି ଏଇଟା, ଆର୍ ପକିଛି ମଧ୍ୟ ଏଇଟା ଫଲ୍ ସବୁଆଡ଼େ। ତ ଆମକେ 60 କେଜି ଅର୍ଡ଼ର ଅଛି, ତ ବରବଟି ଟିକେ ଟାଇମ୍ ହେଇଯାଇଛେ, ଟୋଲି ପାରମୁ କି ନି। ତ ବରବଟିଟା ଢେର ଅଛେ, 1 କୁଇଣ୍ଟାଲ ବି ବାହାରି ଯିବା। ମାତରକେ ମେନ୍ଟା ହଉଛେ ଟୋଲବାଟା। ତ ଦେଖୁନ୍ ଆଜ କେତେ ଟୋଲି ପାରୁଛୁଁ। ଦେଖନ୍, ଏଇଟା ସବୁଆଡ଼େ ପୁରା ଏଭଳିଆ ସବୁଆଡ଼େ ପୁରା ରହିଛେ ବରବଟି, ଦେଖନ୍ ସବୁଆଡ଼େ। ତ ଠିକ୍ ଅଛି, ଆମେ ଟୋଲୁଛୁଁ, ଦେଖୁଥାଉନ୍ ଆଗକେ। ଦେଖ ଦେଖ, ଏଇ ଭିତରେ ଆମେ ବରବଟି ଟୋଲୁଛୁ ନା, ପୁରା ଏଇଟା ଭିତରେ ପୁରା ଫଲିଛେ। ତ ସବୁ ଏ 60 କେଜି ଦେବାର ଅଛି, ସବୁ ଟୋଲିଛୁ। ଆର୍ ଏଇଟା ଦେଖ, ପୁରା ଜନ୍ଦରା ବି ଲାଗିଛେ ପୁରା ସାଇଡ୍ ସାଇଡ୍ ନେ। ତ ଆର୍ ଭିତରେ କାଟା କି ମୂଷା ମାନେ କଡ଼ି ଦିଛେ। ଇଟା ତାର୍ ଦୁଆରେ ଯେନ୍ତା ମୂଷା ଯେନ୍ତା ଛିଡ଼େ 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 ନେଇଯାଇଛେ, ଯେନ୍ତା କି ତାର୍ ବରବଟିକେ ପୁରା ଆର୍ ଖେଇ ଦଉଛେ। ତ ମୂଷାକେ ମାରିନେ କହ ତ, କେନ୍ତା କରି ମାରବ ଏତକା ଏନ୍ତା ଗୁପ୍ଟା ଭିତରେ? ଯଦି ଠେଙ୍ଗା ବାଡ଼ି ବି ଆନବ ବେଲେ କାଟା ହେବା କି ପୁରା କିନ୍ ବାଟକେ ପୁରା ପଲେଇ ଯିବା ବାହାରି କରି, ଆର୍ ତାକେ ମାରି ନେ ହେ। ତ ଦେଖ, ଏଇଟା ମଝିନେ ଯେନ୍ ଗୋଟେ ଗୋଟେ ବରବଟିକେ ଦେଇଛୁଁ ବଲ, ଏଇଟା ଦେଖ। ଆର୍ ସେ ମଝିନେ ଯେନ୍ ତାର୍ ଜନ୍ଦରା ଗୋଟେ ଗୋଟେ ଦିଆ ହେଇଛେ, ସେ ଜନ୍ଦରା ଉପରେ ଦେଖନ୍ ବରବଟି କେନ୍ତା ଚଗି କରି ଫଲୁଛେ ଏଇଟା। ଆର୍ ପୁରା ଜନ୍ଦରାକେ ଟାପି ଦେଇଛେ। ଦେଖ ଦେଖ, ଇ ଜନ୍ଦରା ନୁନ୍ କେତେ ଡେଙ୍ଗ ପଲେଇ ଯାଇଛେ ଏଇଟା ବରବଟି। ତ ସେ ଜନ୍ଦରାକେ ପୁରା ଗିରେଇ ଦଉଛେ ଏଇଟା। ଆର୍ ଫୁଲ୍ ସୁତି ବି ଭଲ୍ ଲାଗୁଛେ ଏଇଟା ଦେଖ, ସବୁ ଜନ୍ଦରା ନେ ଏନ୍ତା ହେଇଯାଇଛେ।
ଦେଖ, ବେଲ୍ ବୁଡ଼ି ଗଲା ନା ବି ଆମେ ଟୋଲୁଛୁ, ପୁରା ବେଲ୍ ବସିଗଲା ନା, ପାଖାପାଖି 5:30 ହେଇଗଲା ନା। ତ କାଏଁତିର୍ ଲାଗି ବେଲେ କାଲି ଆମେ ଯେନ୍ଟା ପହରି ଲାଗି 60 କେଜି ଦେବାର ଅଛେ, ତ 60 କେଜି ଦେବାର ଅଛେ। ତ ଆମେ ବେଲ୍ ବୁଡ଼ା ତକ୍ କରିବି ପୁରା ଯେନ୍ତା କରିବି 60 କେଜି ଟୋଲବାକେ ପଡ଼ୁଛେ ଯେନ୍ତା କରିବି। ତ ବେଲ୍ ବୁଡ଼ି ଗଲା ନା ବି ଟୋଲୁଛୁଁ ଦେଖ। ଆଉ ଏଇଟା ସବୁ ଆଗେ ତାର୍ ଆଗେ ପୁରା କାଲି ଟୋଲମୁ ଆମେ, ତାର୍ ଆଗକେ ଅଛେ ପୁରା। ତ ସେଟା କାଲକେ ଟୋଲା ହେବା, ଆଜ ଟୋଲୁଛୁ ଇଆଡ଼େ ପୁରା ଏଇଟା। ତ ହେଇଯାଇଥିବା ନା 40 କେଜି ଖଣ୍ଡେ ହେଇଥିବା ନା। କେ କେନ୍ତା କରି କୋଡ଼ି ଦଉଛେ ଦେଖ, ମୁଇଁ ତମକେ ଦେଖିଛେ। ଦେଖ, ଏଇଟା ବୁନ୍ଦ ଏଇଟା ଗଧେଇ ଦଉଛେ ପୁରା ମ୍ୟାଟ୍କେ ଦେଖ ପୁରା। ଆର୍ ଏଇଟା ଦେଖ, ଏଇଟା ବରବଟି ତ ଫଲିଛେ। ତ ତାର ହେନେ ପୁରା ତାର ଯେନ୍ ଲୋକ ବୁନ୍ଦ ଅଛେ ସେନେ ତାର ଇଦ ଦେଖ ଦୁଇର କୋଡ଼ିଛି, ଏଇଟା ଦୁଇର କୋଡ଼ିଛି ଏଇଟା ଦେଖ। ଇ ଭିତରେ ମୂଷା ରହିଛେ ଆର୍ ଏନ୍ତା ବରବଟିକେ ଦା ଛିଡ଼େ କରି ଖେଇ ଦଉଛେ, ସବୁ ପୋନି କରି ରଖି ଦଉଛେ। ଏଇଟା ତାର ଭିତରୁ ପୁରା ଏଇଟା ସବୁ ବରବଟି ମାନକେ ଏଇ ଭଳିଆ କରିଦଉଛେ ଦେଖନ୍। ଏଇଟା ସବୁ ଦେଖ, ଆମର ବରବଟି ପୁରା ଦୁହାର ବାଟ ଆରାମ କରିଦେଲା ନା, ପୁରା ବେଲ୍ ବି ବୁଡ଼ିଗଲା ନା। ତ ଦେଖନ୍, ଆମେ ଲାଷ୍ଟ ନେ ଦେଖିବା ବି ଆଜ କେତେ କେଜି ଟୋଲମୁ। ତ ସବୁ ବରବଟିକେ ଏବେ ଆମେ ଦହାରୁଛୁ ନା ଦେଖ।
ଦୁଇ ତିନି ଲୋକ ଗଦାଲଟା ଆନଛେ ନା। କିଛି ନାହିଁ, କିଛି ନାହିଁ।
ତ ଦେଖନ୍, ଆଜି ଆମେ ଏତେ ବରବଟି ଟୋଲନୁ ଆରୁ ଆମକେ ଅର୍ଡ଼ର ଅଛେ ଗୋଟେ ପହରି ଘରକେ ନେବା ଲାଗି। ତ 60-70 କେଜି ତ ପୁରା ନିଶ୍ଚିତ ଭାବରେ ହେବା। ତ ତାକେ ସକାଳ ସକାଳ ଆମେ ନି ଦେବାର ଅଛେ ସେ ପହରି ଘରକେ। ତ ଦେଖ, ବେଲ୍ ବୁଡ଼ିଗଲା ବି ଆମେ 60-70 କେଜି ବରବଟି ଟୋଲନୁ। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।